ସେଞ୍ଚୁରିଅନ ଟେଷ୍ଟ ହାରିଲା ଭାରତ। ପ୍ରଥମ ଇନିଂସ 32 ରନରେ ଜିତିଲା ଦକ୍ଷିଣ ଆଫ୍ରିକା। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ସେଞ୍ଚୁରିଅନ ଠାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତକୁ ପ୍ରଥମ ଇନିଂସ 32 ରନରେ ହରାଇ ଦେଇଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଦକ୍ଷିଣ ଆଫ୍ରିକା ଏହି ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ମ୍ୟାଚର ତୃତୀୟ ଦିନରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସ 408 ରନରେ ସୀମିତ ରହିଥିଲା। ଫଳରେ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଭାରତଠାରୁ, କିନ୍ତୁ ଦ୍ୱିତୀୟ ଇନିଂସରେ ବି ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ ବି 5 ରନ କରି ଆଉଟ୍ ହୋଇଥିଲେ। ତେବେ ଶୁଭମନ ଗିଲ୍ ଓ ବିରାଟ କୋହଲି କିଛି ସମୟ ଦକ୍ଷିଣ ଆଫ୍ରିକା ବୋଲରଙ୍କ ମୁକାବିଲା କରିଥିଲେ। ଗିଲ୍ 26 ରନ କରି ଆଉଟ୍ ହୋଇ ହେବା ପରେ ବି ବିରାଟ ଏକାକୀ ଲଢ଼େଇ କରି ଚାଲିଥିଲେ। କିନ୍ତୁ ଦଳ ଅନ୍ୟ ବ୍ୟାଟ୍ସମ୍ୟାନମାନେ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବିରାଟ କୋହଲି 76 ରନ କରି ଆଉଟ୍ ହୋଇଥିଲେ। ଭାରତ ନିଜର ଦ୍ୱିତୀୟ ଇନିଂସରେ 131 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଆନ୍ଦ୍ରେ ବର୍ଗର ଚାରୋଟି ୱିକେଟ୍ ନେଇଥିଲେ। ସେହିପରି ମାର୍କୋ ଜେନସେନ୍ ତିନୋଟି ୱିକେଟ୍ ନେଇଥିଲେ।